ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ବାର୍ତ୍ତାକୁ। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ସାଙ୍ଗଠନିକ ଉପଦେଷ୍ଟା ବ୍ରଜକିଶୋର ସ୍ୱାଇଁ, ବ୍ରଜ ଭାଇ, ଯିଏ କଲ୍ୟାଣପୁର ପଞ୍ଚାୟତର ବରିଷ୍ଠ ରାଜନୈତିଜ୍ଞ। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଭାଇ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ବାର୍ତ୍ତାକୁ ସ୍ୱାଗତ କରୁଛି। ବିଗୁଲ ବାଜିଗଲାଣି ପଞ୍ଚାୟତ ଇଲେକ୍ସନର, ଏବେ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ଆପଣ କ'ଣ?
ବର୍ତ୍ତମାନ ସରକାର ଆମର ପଞ୍ଚାୟତ ନିର୍ବାଚନ ଆମକୁ ଡିକ୍ଲେୟାର କରିଦେଇଛନ୍ତି, 2022 ଫେବୃଆରୀରେ ହେବ। ବର୍ତ୍ତମାନ ଆମର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ସାରା ଓଡ଼ିଶାରେ ଗୋଟେ ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ। ଯାହା ହଉ, ସେ ପିପିଲି ଡେଲାଙ୍ଗ ଉପନିର୍ବାଚନରେ ବିଜେଡ଼ିର ବିଜୟ ପୁରା 20,000 21,000 ଭୋଟ ପ୍ଲସ୍ ହେଲା ଆମକୁ। ସେଠି ରୁଦ୍ର ମହାରଥୀ ସେଠି ଆମର ଜିତିଲେ। ସେଇ ପିପିଲି ଇସ୍ୟୁ ନେଇକି ପିପିଲି ନିର୍ବାଚନରେ ଯେଉଁ ଆମର ବିଜେଡ଼ି ଜିତିଲା, ଆମର ସାରା ଓଡ଼ିଶା ପାଇଁ ଆମର ପଞ୍ଚାୟତ ନିର୍ବାଚନ ପୁରା ପାଇଁ ଏଟା ପ୍ଲସ୍ ପଏଣ୍ଟ ଆମର ନବୀନଙ୍କର ଏଟା ହେଲା।
ବର୍ତ୍ତମାନ ଯାହା ଆପଣଙ୍କ ପଞ୍ଚାୟତରେ ହେଇଛି, ଗୋଟିଏ ମହିଳା ଯିଏକି ଠିଆ ହେଇପାରିବେ ଜିଲ୍ଲା ପରିଷଦରେ, ସେଥିପାଇଁ କିଛି ବିଜେଡ଼ିର ରଣନୀତି ଆରମ୍ଭ ହେଲାଣି?
ଆମର ସବୁ ଆଗରୁ ଥିଲା, ଆମର ଚିନ୍ତା ଥିଲା ଯେ ଗୋଟେ ଜେଣ୍ଟସ୍ ହେବ ବୋଲି। ଆମର ଆଶାୟୀ ପ୍ରାର୍ଥୀ ଚାରି ପାଞ୍ଚ ଜଣ ବି ଥିଲେ। ବର୍ତ୍ତମାନ ଯେତେବେଳେ ଆମ 30 ନମ୍ବର ଜୋନର ଜିଲ୍ଲା ପରିଷଦ ମହିଳା ଜଣେ ଡିକ୍ଲାର ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, କିଛି ପଞ୍ଚାୟତ ରାଜ ଇଏ କରିଛି, ମହିଳା ପାଇଁ ଆମର ଗୋଟା ଏଜୁକେଟ୍ ଗୋଟେ ସ୍ତ୍ରୀ ଲୋକ ଆମେ ଛିଡ଼ା କରିବୁ। ଆମେ ବି ରଣନୀତି ଚଲେଇଛୁ, କାହାକୁ ଛିଡ଼ା କରିବୁ। 30 ନମ୍ବର ଜୋନରେ ଆମେ ଜିତିକି ତାକୁ ଆଣିବୁ। ଏଇଟା ନିଶ୍ଚିନ୍ତ 100% ଆମର ଦଳ ଭିତରେ ଫାଇନାଲ ହେଇଯିବ।
ଆପଣଙ୍କ ର ଯିଏ ଅଛନ୍ତି ପ୍ରିୟ ଯୁବ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ ଗୋଟେ ରାଜନୀତିଜ୍ଞ ହିସାବରେ କିମ୍ବା ହଉ କିମ୍ବା ଗୋଟେ ଆଗଧାଡ଼ିର ନେତା ହିସାବରେ ବି ସେ ଆଗକୁ ଆସିଲେଣି। ସବୁ ସମୟରେ ଲୋକମାନଙ୍କ ପାଖରେ ସମସ୍ୟାରେ ପହଞ୍ଚୁଛନ୍ତି। ପଞ୍ଚାୟତ ଇଲେକ୍ସନରେ ତାଙ୍କର ପ୍ରଭାବ କ'ଣ ରହିବ? ବିଜେଡ଼ି ବାଜିମାତ କରିବ ନା ବିଜେପି ଯେଉଁ ରଣନୀତି କରିଛି, ବିଜେପି କିଛି ଭୋଟ ନେବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେମିତି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତରେ ଏଠି ବିଜେଡ଼ି ଗଡ଼ ଆଗରୁ ଅଛି, ବିଜେଡ଼ି ଏଠି ଜିତିକି ଯାଉଛି। ଆମର କୌଣସି ବିଜେପିର ଏଠି ବାଜିମାତ କରିବା ଇଏ ନାହିଁ। ଏଠି କୌଣସି ତାଙ୍କର ଭୋଟ ନାହିଁ। ବିଜେଡ଼ି ଏଠି ଜିଲ୍ଲା ପରିଷଦ 30 ନମ୍ବର ଜୋନର ଜୟଯୁକ୍ତ କରିବ।
ଆପଣ ତ ବିଜୁ ବାବୁ ଅମଳର ଲୋକ। ବର୍ତ୍ତମାନ ପିଢ଼ି ଅନୁସାରେ କିନ୍ତୁ ବିଜୁ ବାବୁ ପିଢ଼ି ଅନୁସାରେ କ'ଣ ପାର୍ଥକ୍ୟ ଦେଖିବେ?
ଏଟା ତ ବିଜୁ ବାବୁଙ୍କ ଅମଳରୁ ମୁଁ ତ ଅଛି। ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କ ପରେ ତାଙ୍କ ପୁଅ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି 20 ବର୍ଷ 25 ବର୍ଷ ଏଠି ମୁଖ୍ୟମନ୍ତ୍ରୀ ହେଲେଣି। ବିଜୁ ବାବୁଙ୍କଠୁ ବି ମୁଖ୍ୟମନ୍ତ୍ରୀ ନବୀନ ବାବୁ ବଢ଼ିଗଲେ। କିନ୍ତୁ ତାର ଆମର ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀର ଆମେ ସବୁ ବିଜୁ ବାବୁଙ୍କର ଲୋକ ଥିଲୁ, ଏବେ ନବୀନ ବାବୁଙ୍କ ସେଇ ଲୋକ ସେଇ ଅଛୁ। ବିଜେଡ଼ି ଗଡ଼ରେ ଏଠି କେହି ଏଠି থাকিବେନି।
ଆପଣ ପଞ୍ଚାୟତର ତ ସମସ୍ୟା ଆସିଲା ପରେ ବହୁତ ଦୂର ହେଇଗଲାଣି। ଆ ପୂର୍ବରୁ ବି ମଧ୍ୟ ଯିଏ ବିଧାୟକ ଥିଲେ ଦୂର କରିଛନ୍ତି, ଏବେ ଯିଏ ବିଧାୟକ ଅଛନ୍ତି ଦୂର କରିଛନ୍ତି। ଆଉ କ'ଣ ସମସ୍ୟା ରହିଛି କି ଯାହା ଆପଣ ଯଦି ଆପଣ ବି ଆସିଲେ ପୋଜିସନ ଉପରକୁ, ଆପଣ କ'ଣ ସମସ୍ୟା ରଖିବେ?
ନାଇଁ, ପଞ୍ଚାୟତର ପୋଜିସନ ଯାହା ଥିଲା 80-90 ଭାଗ ବି କାମ ହେଇଯାଇଛି। ବର୍ତ୍ତମାନ ଯେଉଁ ପ୍ରତାପନଗର ବ୍ରିଜ୍ ବି କମ୍ପ୍ଲିଟ୍ ହେଇଗଲାଣି, ତାପରେ ଖାଲି ଶୁଭ ଦିଆହବ। ହାଇଟେକ୍ରୁ ଆମର କାନପୁର ପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ପୁରା ହେଇଗଲାଣି ଆମର।
ଯୋଉଟା ବି ଆଲୋକରଣ ବି ହେଇସାରିଛି।
ଆଲୋକରଣ ବି ହେଇ ପୁରା ହେଇଗଲାଣି। ତାପରେ ଆମର ଏଠି ଆମର ମେଘା ପ୍ରୋଜେକ୍ଟ କଲମପୁର ପଞ୍ଚାୟତର ଯେଉଁଟା ହେଇନି ଅଞ୍ଚଳରେ, ସେଇଟା ବି ଆମର 30-40 କୋଟି ଟଙ୍କାର ଆମର ଗଣ୍ଡପୁର ଫୁଟବଲ ପଡ଼ିଆଟେ ବି ଏଇଟା ବି ଚାଲୁ ହେଲା, କାମ ଚାଲିଛି, ବହୁତ ଶୀଘ୍ର ବି ହେଇଯିବ। ତାପରେ ଏପଟେ ଯେଉଁ ପାଇପ୍ ଫାଇପ୍ ବସି ଚାଲିଛି, କୌଣସି କାମ ଅସୁବିଧା କିଛି ନାହିଁ। ଆଗରୁ ଯେତିକି ଅସୁବିଧା ଥିଲା, ଏବେ ବହୁତ ଅସୁବିଧା ହେଲା। ଆଉ ଯେଉଁ ଅଳ୍ପ ଅସୁବିଧା ଅଛି, କିନ୍ତୁ ସେ ପଞ୍ଚାୟତ ନିର୍ବାଚନ ପରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ।
ଯୋଉଟା ମୁଖ୍ୟ ସମସ୍ୟା ଥିଲା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା, ଏଇଟା ତ ବହୁତ ଜଲ୍ଦି ଦୂର ହେବାକୁ ଯାଉଛି। ଆଉ କିଛି ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି କି? ଆପଣ ତ ଗୋଟେ ପୁରୁଣା ରାଜନୀତିଜ୍ଞ, ପୁରୁଣା ବି ପଞ୍ଚାୟତରେ, ସାରା ପଞ୍ଚାୟତରେ ଆପଣଙ୍କୁ ବି ପରିଚିତ। କ'ଣ କହିବେ, କିଛି ଆଉ କିଛି ସମସ୍ୟା ଅଛି ବୋଲି ଭାବୁଛନ୍ତି?
ସମସ୍ୟା ଯେଉଁଟା ଅଛି, ଯେଉଁ ପାଣିର ମେଘା ପ୍ରୋଜେକ୍ଟ, ସେଇଟା ତ ହେଇଗଲା। ଆମର ପାନୀୟ ଜଳ ସବୁ ଗାଁ ଗହଳି ବି ସେଇଟାକୁ ଚାଲିଯିବ, ଅସୁବିଧା କିଛି ନାହିଁ।
ଲୋକମାନଙ୍କର ଗୋଟେ ରହିଛି ବିଦ୍ୟୁତ କାଟ। ବର୍ତ୍ତମାନ ତ ଭୁବନେଶ୍ୱର ଲାଇନ୍ ବୋଧେ ପାଖାପାଖି ଆପଣଙ୍କ ପଞ୍ଚାୟତର କିଛି ଅଂଶ ହେଇଛି, କିଛି ଅଂଶ ବି ରହିଯାଇଛି, ଯୋଉଟା ପଞ୍ଚାୟତର ବ୍ରାହ୍ମଣ ସାହି ହଉ କିମ୍ବା ଢାଉଆ ହଉ କିମ୍ବା ଖଇରାପଡ଼ା ହଉ, ତା ଉପରେ କ'ଣ ରଖିବେ?
ବର୍ତ୍ତମାନ ଢାଉଆ ହଉ କି ଓସ୍ତପଡ଼ା କଳାଧାରୀ କି ହଉ କି ଗଣ୍ଡରପୁର କି କଲ୍ୟାଣପୁର ହଉ, ଯେତେ ତଡ଼ା ଅଛି ବିଦ୍ୟୁତ କାଟ ହେଉଛି, ଯେତିକି ବିଦ୍ୟୁତ କାଟ ହେଉଛି, ତା ପାଇଁ ବିଦ୍ୟୁତ କାଟ ପାଇଁ ତା ପାଇଁ ସରକାର ତା ପାଇଁ ବ୍ୟବସ୍ଥା ନିୟମ ତାର ଗଭର୍ଣ୍ଣମେଣ୍ଟର ପର୍ଯ୍ୟାୟଟାକୁ କରିକି ଅନ୍ୟ ହାତକୁ କରିଦେଇଛନ୍ତି। ସଂଶୋଧନ ବି ହେଇଛି ନିର୍ବାଚନ ପରେ।